अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋହୂଟି ଯୋଉ ଆଣିଛନ୍ତି ସୁମିତ୍ରା ଦିଦିଙ୍କୁ, କେତେ ବର୍ଷ ହେଲା ଆସିକି?
6 ବର୍ଷ ହେଲା ବାହାଘର।
6 ବର୍ଷ। ଭଲ ବୋହୂ?
ହଁ, ବହୁତ ଭଲ।
ଭଲ ଯେ କଣ ସବୁ ଗୁଣ ଅଛି ଟିକେ କୁହନ୍ତୁ, ଆମେ ଶୁଣିବା।
ହଁ, ଭଲ। ଆମେ ଦେଖିକିରି ଯାଇକି ବାହାଘର କରିଛୁ। ସବୁ ସକାଳୁ ଉଠି ସବୁ କାମ ଦାମ କରେ, ପୂଜାପୂଜି କରିଦେଲେ, ଜଳଖିଆ ପତ୍ର, ଚା ପାଣି ସବୁ ଯୋଗେଇ ଦିଏ। ଆଉ ଦେହ ପା ଖରାପ ହେଲେ ଯତ୍ନ ନିଏ।
ସୁମିତ୍ରା ଦିଦି।
ଆଜ୍ଞା।
ନିଜ ପରିବାରକୁ କେମିତି ଆପଣ ଦାୟିତ୍ୱ ନେଇପାରୁଛନ୍ତି, କେମିତି ବୁଝିପାରୁଛନ୍ତି?
ମ୍ୟାରେଜ ତ ଆମର ଆରେଞ୍ଜ ମ୍ୟାରେଜ ଥିଲା। ଆଗରୁ ତ ଯାହାହେଲେ ମ୍ୟାରେଜ ପୂର୍ବରୁ ନର୍ଭସ୍ ତ ଥିଲେ, ଯାହାହେଲେ ବି ସମସ୍ତେ ତ ନର୍ଭସ୍ ରୁହନ୍ତି। ମ୍ୟାରେଜ କେମିତି ଘର ହେଇଥିବ, କେମିତି ଲୋକ ହେଇଥିବେ, ଯାହାହେଲେ ବି। ତ ସେଇଟା ଆସିଲା ପରେ ବହୁତ ସପୋର୍ଟ କରନ୍ତି, ବୋଉ ହଉ କି ବାପା ହୁଅନ୍ତୁ, ସମସ୍ତେ ସବୁ ଜିନିଷରେ ହେଲ୍ପ କରିଦିଅନ୍ତି। ମୋତେ କିଛି ଆସୁ ନ ଆସୁ, ସେ ସବୁ ଜିନିଷରେ ଆଗଭର ହେଇ କରିଦିଅନ୍ତି। ମୁଁ ଯେତେବେଳେ କନସିଭ୍ କରିଥିଲି, ସେଇ ଟାଇମ୍ରେ ବହୁତ ଯତ୍ନ ନେଲା ପରେ ବି ମୋର ମିସକ୍ୟାରେଜ୍ ହେଇଯାଇଥିଲା। ତ ସଡନ୍ ଏମିତି ହେଲା ପରେ ଘରେ ବି ମୁଡ୍ ଅଫ୍ କରିଥିଲେ, କିନ୍ତୁ ହେଲେ ମୋତେ ବି ସାହସ ଦେଇଥିଲେ ଯେ ଯାହା ହଉ, ତୁ କିଛି କରନା, ସେମିତି ଭାବନା, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପ୍ରେଗନେନ୍ସି ମୋର ଚାଲିଥିଲା, ସେଇ ଟାଇମ୍ରେ ବି ବହୁତ କେୟାର ନେଇଥିଲେ। କୋରୋନା ସେତେବେଳେ ଚାଲିଥିଲା, ତ ସେଇ ଟାଇମ୍ରେ ବାହାରକୁ ବି ଲୁଗା ଶୁଖେଇବାକୁ ବି ଛାଡ଼ନ୍ତିନି କି ଘରର କିଛି ବି କାମ କରିବା ପାଇଁ।
ସତ ମାଉସୀ, ଏତେ ହେଲ୍ପ କରୁଥିଲେ ବୋହୂକୁ?
ଆଉ ଝିଅ ତ ଆଉ କରିବନି, ଆଉ କିଏ କରିବ?
ଆପଣଙ୍କର ଝିଅ କେଇଟା?
ଝିଅ ନାଇଁ, ଦି ପୁଅ।
ଦୁଇ ପୁଅ। ସେଇଥିପାଇଁ ବୋହୂକୁ ଝିଅ ଭଳିଆ ପୁରା ଆଦର କରିଚାଲିଛନ୍ତି ଆଉ କଣ। ହଁ, ବୋହୂ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଦେହ ପା କଥା ବୁଝୁଛନ୍ତି ନା ନାଇଁ? ଆପଣ ତ ଏତେ ବୁଝୁଛନ୍ତି।
ବୁଝୁଛନ୍ତି, ବୁଝୁଛନ୍ତି, ସବୁ ବୁଝୁଛନ୍ତି। ଚା ପାଣି, ଜଳଖିଆ।
ସକାଳେ କେତେଟା ବେଳୁ ଚା ଦରକାର ହୁଏ ଆପଣଙ୍କୁ?
ମୋର ଦିନ ରାତି 24 ଘଣ୍ଟା ଚା ଦେଲେ ମୋର ସରି।
ଏ ହେ!
ମୋର ଭାତ ଦରକାର ନାହିଁ।
ମାନେ ଦିନ ସକାଳ ଚାରେ ଆରମ୍ଭ ହୁଏ।
ସକାଳ 6ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ବି କହିବାକୁ
ମୋର ଚାଲିଥିବ। ଭାତ କମ, ଚା ଅଧିକା। ଏଇ ସବୁ ପାଟି କରନ୍ତି ବୋଉ ମାନେ, ପାଟି କରନ୍ତି, ଏତେ ଚା ପିଅନ, ଦେହ ଖରାପ ନା। ଦେହ ଖରାପ ହେଲେ ହେଲା, ଆଉ କଣ ଅଛି କି ଆମର?
ଆଉ କଣ ଅଛି କାମ? ଏବେ ତ କାମ ଆରମ୍ଭ ହେଲା, ଏବେ ତ ଜୀବନ ଆରମ୍ଭ ହେଲା। ଜୀବନ ସାରା ଆପଣ କଷ୍ଟ କରି କରି ଆସିଲେ, ପିଲାମାନଙ୍କୁ ମଣିଷ କଲେ, ସେଥିରେ ଅଧା ବୟସ ଆପଣଙ୍କର ପଳେଇଲା। ବୋହୂ ଆଣିଲେ, ସେଥିରେ ବି ଗୋଟେ ଅଧା ବୟସ ପଳେଇଲା। ଏବେ ନାତି ନାତୁଣୀ ଖେଳେଇବେ, ମଜା ମଜଲିସ କରିକି ବାକି ଜୀବନ ତକ ପୁରା ଆରାମସେ ବଞ୍ଚିବେ ନା ନାଇଁ? ନା ଖାଲି ଚା ପିଇ ପିଇ ରହିବେ?
ଯେତେ କହିଲେ ବି ସେ ଶୁଣନ୍ତିନି। କହିବେ ମୋର ଚାହା ହଉଛି ମେଡିସିନ। ଦେହ ଖରାପ ହଉ, ଯାହା ବି ହଉ, ସେ ଖାଇବା ହଉ ନ ହଉ, ଚାହାଟା କିନ୍ତୁ ନିହାତି ଦରକାର।
ବୁଝିଲେ ମାଉସୀ, ଗୋଟେ ଷ୍ଟୋରି, ଷ୍ଟୋରି ନାହିଁ, ସତ କଥା। ମୋ ଆଈଙ୍କର ଶାଶୁ ବଞ୍ଚିଥିଲେ। ମୋ ଆଈ ଟିକେ ଗୁଡ଼ାକୁ ଘଷନ୍ତି ହେଲା, ଘଷୁଥିଲେ, ଏବେ ତ ସେ ନାହାନ୍ତି। ତାଙ୍କ ଶାଶୁ କ'ଣ କରୁଥିଲେ କହିବି? ବିଡ଼ି ଟାଣୁଥିଲେ। ମଜା କରୁଛି, ସିରିୟସଲି ଜମା ନିଅନ୍ତୁନି। ଆପଣଙ୍କ ଶାଶୁଙ୍କ କଥା କୁହନ୍ତୁ।
ମୋ ଶାଶୁ, ହଁ, ମୋ ଶାଶୁ ବି ଭଲରେ ଅଛନ୍ତି।
ଏବେ ବି ଅଛନ୍ତି?
ହଁ, ମୋ ଶାଶୁ ଭଲ ଅଛନ୍ତି।
ଆରେ ବାଃ। ପୁରା ଏକଦମ ହୃଷ୍ଟପୃଷ୍ଟ ହେଇକି ଅଛନ୍ତି।
ସୁସ୍ଥ ପୁଷ୍ଟ ହେଇକି ଅଛନ୍ତି। ଶ୍ୱଶୁର ନାହାନ୍ତି, 15-16 ବର୍ଷ ହେଲା ଡେଥ୍ ହେଇସାରିଲାଣି। ଶାଶୁ ଅଛନ୍ତି, ଯା, ଦେଢ଼ଶୁର, ସବୁ ଆମର ଜଏଣ୍ଟ ଫ୍ୟାମିଲି।
ତାମାନେ ଏବେ ଶାଶୁ ବୋହୂ ମିଶିକି ଚା ପିଉଛନ୍ତି?
ମିଶିକି ପିଉଛୁ।
ସୁମିତ୍ରା ଦିଦି।
ଆଜ୍ଞା।
6 ବର୍ଷ ଭିତରେ ତ ଆପଣ ଘର କରଣା କେମିତି କରାଯାଏ, ପରିବାର କଥା କେମିତି ବୁଝାଯାଏ, ସେଟା ଆପଣ ଭଲସେ ଜାଣିଗଲେଣି। ତା ବାଦେ କେବେ ଇଚ୍ଛା ହେଇଛି ଆଉ କିଛି କରିବା ପାଇଁ କି, ନିଜ ଲାଇଫରେ ଆଗକୁ ବଢିବା ପାଇଁ କି?
ଆଗକୁ ଯେତିକି ବି ଜାଣିଛି, ସେଇଟା ବି ଚାଲିଛି। ମ୍ୟାରେଜ ପୂର୍ବରୁ ମୋର ଥିଲା ଯେ ମୁଁ ସିଲେଇ କରୁଥିଲି, ପାର୍ଟ ଟାଇମ୍ କେଉଁଠି ଜବ୍ କରୁଥିଲି, କିନ୍ତୁ ହେଲେ ବି ମୋର ସିଲେଇରେ ଇଣ୍ଟରେଷ୍ଟ ଥିଲା ଟିକେ, ସିଲେଇ ଘରେ କରୁଥିଲି। ତ ସେଥିପାଇଁ ଘରେ ମେସିନ୍ ଶ୍ୱଶୁର କିଣିକି ଦେଲେ। ତ କିଣିକି ଦେଲା ପରେ ମୁଁ ଘରେ ସିଲେଇ କାମ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।